ଅନୁଗୁଳ ଜିଲ୍ଲାକୁ ମିଳିବ ମନ୍ତ୍ରୀପଦ। ଚର୍ଚ୍ଚାରେ ଏହି ତିନି ଚେହେରା। ସେଥିମଧ୍ୟରୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନାଁ ଆଗୁଆ ରହିଥିବା ଚର୍ଚ୍ଚା ହେଉଛି। ଅନୁଗୁଳ ଜିଲ୍ଲାରେ ପାଞ୍ଚଟି ବିଧାନସଭା କ୍ଷେତ୍ର ରହିଛି: ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ। ଏହା ମଧ୍ୟରୁ ତିନୋଟି ବିଧାନସଭା ଆସନ ଏବେ ବିଜେପି ହାତରେ। ଅନୁଗୁଳ ସହିତ ପାଲଲହଡ଼ା ଓ ଛେଣ୍ଡିପଦା ଆସନରେ ଏଥର ବାଜି ମାରିଛି ବିଜେପି। ରାଜ୍ୟରେ ଖୁବ୍ଶୀଘ୍ର ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। କେଉଁ ଜିଲ୍ଲାରୁ କିଏ ମନ୍ତ୍ରୀ ହେବେ, କେଉଁ ନେତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ନେଇ ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଅନ୍ଦର ମହଲରୁ ଯେଉଁ ଖବର ଆସିଛି, ତାକୁ ନେଇ ଜୋରସୋରରେ ଆରମ୍ଭ ହୋଇଛି ଆଲୋଚନା। ଅନ୍ଦର ମହଲରୁ ମିଳିଥିବା ସୂଚନା ମୁତାବକ ଏଥର ମୋହନ କ୍ୟାବିନେଟରେ ମନ୍ତ୍ରୀପଦ ପାଇପାରେ ଅନୁଗୁଳ ଜିଲ୍ଲା। ଦୀର୍ଘ 11 ବର୍ଷ ଧରି ମନ୍ତ୍ରୀ ମୁହଁ ଦେଖିନଥିବା ଅନୁଗୁଳ ଏଥର ଇତିହାସ ବଦଳାଇବା ସହିତ ମୋହନଙ୍କ କ୍ୟାବିନେଟରେ ମନ୍ତ୍ରୀପଦ ପାଇପାରେ। ଅନୁଗୁଳ ଜିଲ୍ଲାରେ ପାଞ୍ଚଟି ବିଧାନସଭା କ୍ଷେତ୍ର ରହିଛି: ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ। ଏହା ମଧ୍ୟରୁ ତିନୋଟି ବିଧାନସଭା ଆସନ ଏବେ ବିଜେପି ହାତରେ। ଅନୁଗୁଳ ସହିତ ପାଲଲହଡ଼ା ଓ ଛେଣ୍ଡିପଦା ଆସନରେ ଏଥର ବାଜି ମାରିଛି ବିଜେପି, ଯେଉଁଠୁ କି ପ୍ରତାପ ପ୍ରଧାନ, ଅଶୋକ ମହାନ୍ତି ଆଉ ଅଗସ୍ତି ବେହେରା ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଚର୍ଚ୍ଚା ହେଉଛି, ଏହି ତିନି ନେତାଙ୍କ ଭିତରୁ ଜଣେ ନେତାଙ୍କୁ ଏଥର ମୋହନଙ୍କ କ୍ୟାବିନେଟରେ ଜାଗା ମିଳିପାରେ। ଅନୁଗୁଳର ପ୍ରତାପ ପ୍ରଧାନ କିମ୍ବା ପାଲଲହଡ଼ାର ଅଶୋକ ମହାନ୍ତିଙ୍କ ମଧ୍ୟରୁ ଜଣେ ମୋହନଙ୍କ କ୍ୟାବିନେଟରେ ମନ୍ତ୍ରୀ ହେବାର ସମ୍ଭାବନା ଅଧିକ ରହିଛି। କଂଗ୍ରେସରୁ ଆସି ବିଜେପିରେ ମିଶିବା ପରେ ପ୍ରଥମ ଥର ପାଇଁ ଦଳକୁ ଅନୁଗୁଳରେ ଜିତାଇଛନ୍ତି ପ୍ରତାପ। ଦୀର୍ଘ ବର୍ଷ ଧରି ଏହା ବିଜେଡିର ଗଡ଼ ହୋଇ ରହିଥିଲା ଆଉ ରଜନୀକାନ୍ତ ସିଂ ଏଠାରୁ ଲଗାତାର ନିର୍ବାଚନ ଜିତି ଆସୁଥିଲେ। ହେଲେ ଏଥର କିନ୍ତୁ ପ୍ରତାପ ପ୍ରଧାନ ସେଠାରୁ ବାଜି ମାରିବା ସହିତ ମନ୍ତ୍ରୀ ହେବା ରେସ୍ରେ ଆଗରେ ଅଛନ୍ତି। ସେପଟେ ପାଲଲହଡ଼ାରୁ ଜିତି ଏଥର ବିଧାନସଭାକୁ ଆସିଥିବା ଅଶୋକ ମହାନ୍ତି ମଧ୍ୟ ମନ୍ତ୍ରୀ ହେବାକୁ ଆଶାୟୀ ଅଛନ୍ତି। 2000 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ଶେଷ ଥର ପାଇଁ ବିଜେପି ବିଧାୟକ ଥିଲେ। ଏହାପରେ ସେଠାରୁ କଂଗ୍ରେସ ଆଉ ବିଜେପି ନେତା ହିଁ ନିର୍ବାଚନ ଜିତି ଆସୁଥିଲେ। ହେଲେ 2024ରେ କିନ୍ତୁ ପାଲଲହଡ଼ାରେ ପଦ୍ମ ଫୁଟିବା ସହିତ ଅଶୋକ ମହାନ୍ତି ଏଠାରୁ ନିର୍ବାଚନ ଜିତିଛନ୍ତି। ତେଣୁ ମନ୍ତ୍ରୀ ହେବା ଲିଷ୍ଟରେ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ଅନୁସୂଚିତ ଜାତି ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କୁ ମୋହନ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି ବୋଲି ତାଙ୍କର କିଛି ସମର୍ଥକ ଯୁକ୍ତି ବାଢ଼ୁଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଅନୁଗୁଳର ଏହି ତିନି ନେତାଙ୍କ ଭିତରୁ କେଉଁ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ଜାଗା ମିଳୁଛି। ଅନୁଗୁଳ ଜିଲ୍ଲା ଦୀର୍ଘ 11 ବର୍ଷ ହେଲା ମନ୍ତ୍ରୀ ଶୂନ୍ୟ ରହିଛି। ବିଜେଡି ସରକାରକୁ ଅନୁଗୁଳର ଭୋଟର ବିପୁଳ ସମର୍ଥନ ଦେଇଥିଲେ ବି ଗତ ଦୁଇ ପାଳିରେ ନବୀନ ଜଣଙ୍କୁ ମଧ୍ୟ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିନଥିଲେ। ଶେଷ ଥର ପାଇଁ 2012ରୁ 2014 ପର୍ଯ୍ୟନ୍ତ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ମନ୍ତ୍ରୀ ହୋଇଥିଲେ। ତେଣୁ ଏଥର ମୋହନ ଯଦି ଅନୁଗୁଳରୁ ଜଣେ ନେତାଙ୍କୁ ମନ୍ତ୍ରୀ କରନ୍ତି, ତେବେ ଦୀର୍ଘ 11 ବର୍ଷ ପରେ ମନ୍ତ୍ରୀ ମୁହଁ ଦେଖିପାରେ ଅନୁଗୁଳ ଜିଲ୍ଲା। Bureau report, ଅନୁଗୁଳ ଏକ୍ସପ୍ରେସ।